ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି କିମ୍ବା କେଉଁ ଟପିକ୍ ବିଷୟରେ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖାଯାଇଛି ଧାନ ମଣ୍ଡି ଟୋକେନ୍ ବିଷୟରେ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଧାନ ମଣ୍ଡି ଟୋକେନ୍ ଲିଷ୍ଟ କିପରି ଚେକ୍ କରିପାରିବେ କିମ୍ବା ଟୋକେନ୍ ନମ୍ବର କିପରି ଚେକ୍ କରିପାରିବେ, ସେହି ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଧାନ ମଣ୍ଡି ଟୋକେନ୍ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ଆପଣ ବ୍ରାଉଜରକୁ ଯାଆନ୍ତୁ, ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି। ଗଲା ପରେ Food Supply and Consumer Welfare ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆସିବାକୁ ହେବ। ୱେବସାଇଟ୍ର ଲିଙ୍କଟା ଡାଇରେକ୍ଟ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକରି କ୍ଲିକ୍ କରିପାରିବେ। ଯଦି ଡାଇରେକ୍ଟ ଲିଙ୍କ ଚାହୁଁଛନ୍ତି, ଏହି ପେଜ୍କୁ ଆସିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଆଭେଲେବଲ୍ ଅଛି। ତ ସିମ୍ପଲ୍ ଦେଖନ୍ତୁ, ଏହି ପେଜ୍କୁ ଆସିଲା ପରେ ଆପଣମାନଙ୍କୁ ଏହି ପ୍ରକାର ଗୋଟେ ଅପସନ୍ ମିଳିବ, ଯେଉଁଟାକି ଅନଲାଇନ୍ ସର୍ଭିସେସ୍ର ଅପସନ୍ ମିଳିବ। ତ ସିମ୍ପଲ୍ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଗୋଟିଏ ହେଉଛି ସିଟିଜେନ୍ ସର୍ଭିସେସ୍, ଗୋଟେ ହେଉଛି ଦେଖନ୍ତୁ ପବ୍ଲିକ୍ ଡ୍ୟାସବୋର୍ଡ, ଆଉ ଗୋଟେ ମିଡ଼ିଲ୍ ରହିବ ଟ୍ରାନ୍ସପରେନ୍ସି ପୋର୍ଟାଲ। ତ ଟ୍ରାନ୍ସପରେନ୍ସି ପୋର୍ଟାଲ ଉପରେ ସିମ୍ପଲ୍ କ୍ଲିକ୍ କରିବେ, ଯେଉଁଟାକି ମୁଁ ଏରୋ ମାର୍କ କରି ମଧ୍ୟ ଦେଖାଇଛି। ସିମ୍ପଲ୍ ଟ୍ରାନ୍ସପରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏମିତି ଦେଖାଯିବ ଆପଣମାନଙ୍କୁ, ଯେଉଁଟା ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଆସିବ, "Inquiry token status under PPAS" ବୋଲି ଆସିବ। ଏଠାରେ ଆପଣଙ୍କୁ ତିନିଟା ମିଳିବ, ଯେଉଁଟା ହେଉଛି ଗୋଟେ ସୋସାଇଟି ମିଳିବ ଗୋଟେ, ଦେନ୍ ଆପଣଙ୍କୁ ECA DC depot ମିଳିବ। ତ ସିମ୍ପଲ୍ ସୋସାଇଟି ଅଣ୍ଡର ହିଁ ଆପଣମାନଙ୍କୁ ଯିବ, "Inquiry token status under PPAS" ବୋଲି। ତ ସିମ୍ପଲ୍ ଏଠାରେ କ୍ଲିକ୍ କରିବେ। ଏଠାରେ ଯେତେବେଳେ ଆପଣ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଏହି ପ୍ରକାର ଆସିବ, ଗେଟ୍ ଟୋକେନ୍ SMS। ତ ସିମ୍ପଲ୍ ଗେଟ୍ ଟୋକେନ୍ SMS ଦେଖେଇଛି, ଏଣ୍ଟର ଫାର୍ମର କୋଡ୍ ବୋଲି ଆସିଛି। ତ ସିମ୍ପଲ୍ ଆପଣଙ୍କ ଫାର୍ମର କୋଡ୍ଟି ଏଠାରେ ଏଣ୍ଟର କରିବେ। ଯେତେବେଳେ ଆପଣ ଫାର୍ମର କୋଡ୍ଟି ଏଣ୍ଟର କରିବେ, ସିମ୍ପଲ୍ ଚେକ୍ର ଅପସନ୍ଟିକୁ କ୍ଲିକ୍ କରିବେ। ଯେତେବେଳେ ଆପଣଙ୍କ ଚେକ୍ର ଅପସନ୍ଟିକୁ କ୍ଲିକ୍ କରିବେ, ଆପଣ ଯଦି ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ଯଦି ଦେଖନ୍ତୁ ଫାର୍ମର କୋଡ୍ ଆପଣଙ୍କ ଥିବ, ସେଇଟା ଏଣ୍ଟର କରିବାକୁ ହେବ। ଏବଂ ଏଠାରେ ଆପଣ ଯଦି ଧାନ ମଣ୍ଡି ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଯଦି ଧାନ ମଣ୍ଡି ଆପଣଙ୍କ ଆସିଛି, ତାହେଲେ ଆପଣଙ୍କୁ SMS ମାଧ୍ୟମରେ ଏଠାରେ ଆପଣମାନଙ୍କୁ ଜଣାପଡ଼ିଯିବ। ତ ସିମ୍ପଲ୍ ଏଇ ପ୍ରୋସେସ୍ ମାଧ୍ୟମରେ ଆପଣ ଧାନ ମଣ୍ଡିର ଟୋକେନ୍ ନମ୍ବରଟି ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆସିଲା ଫାର୍ମର କୋଡ୍। ଏଠାରେ ଫାର୍ମର କୋଡ୍ଟି କିପରି ଆପଣମାନେ ଜାଣିବେ? କାରଣ ସମସ୍ତଙ୍କର ଫାର୍ମର କୋଡ୍ ମନେ ନଥାଏ। ତ ଫାର୍ମର କୋଡ୍ଟି କିପରି ଜାଣିବେ, ସେଇ ପ୍ରୋସେସଟି କହୁଛି। ପୁନର୍ବାର ସେଇ ପ୍ରୋସେସ୍ ହିଁ ଯିବେ, ସେଇ ସାଇଟ୍କୁ ହିଁ ଯିବେ, ସେଇ ସୋସାଇଟିର ଅପସନ୍ ହିଁ ଯିବେ। ସେଟା ଗୋଟେ ଅପସନ୍ ମିଳିବ, ଦେଖନ୍ତୁ ଏଠାରେ ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ତ ସିମ୍ପଲ୍ ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଏହି ପ୍ରକାର ଦେଖାଯିବ, ଯେଉଁଟାକି ଫୁଡ୍ ଓଡ଼ିଶା ପୋର୍ଟାଲ ଗୋଟେ ଆସିଯିବ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ପାଇଁ। ସିମ୍ପଲ୍ ଆପଣ ଦେଖନ୍ତୁ, ଏଠାରେ ଆସିବ ଆପଣଙ୍କ KMS year ଆସିବ, 2024-25 କରିବେ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଗ୍ରାମ ପଞ୍ଚାୟତ ଦେବେ। ସିଜନରେ ଆପଣ ଖରିଫ ଚୁଜ୍ କରିବେ, କାରଣ ଧାନ ଫସଲ ପାଇଁ କରୁଛନ୍ତି ଧାନ ମଣ୍ଡି। ତ ସିମ୍ପଲ୍ ଖରିଫ ଚୁଜ୍ କରିବେ। ଦେନ୍ ଆସିଲା ଏଠାରେ ଦେଖନ୍ତୁ ବ୍ଲକ୍ ଆସିଲା, ବ୍ଲକ୍ ଏଠାରେ ସିଲେକ୍ଟ କରିବେ। ବ୍ଲକ୍ ଆପଣ ଯେଉଁ ବି ବ୍ଲକ୍ ଅଛି, ଏଟା ସିଲେକ୍ଟ କରିବାକୁ ଅପସନ୍ ଆସିଯିବ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଇଥିବେ। ଦେନ୍ ଆପଣଙ୍କ ଭିଲେଜଟି ଦେବେ। ଭିଲେଜ ଦେଲା ପରେ ଦେଖନ୍ତୁ, ଏଠାରେ ଫାର୍ମର କୋଡ୍ ଅଛି। ଫାର୍ମର କୋଡ୍ ଏଠାରେ କିଛି ଦେବେ ନାହିଁ, କାରଣ ଆପଣ ଫାର୍ମର କୋଡ୍ ଜାଣିନାହାନ୍ତି। ଦେନ୍ ଆପଣଙ୍କ ସୋସାଇଟି ଦେବେ। କେଉଁ ସୋସାଇଟିରେ ଆପଣମାନେ ଯେଉଁ ଧାନ ମଣ୍ଡିଟି ଆପ୍ଲାଏ କରିଥିଲେ, ଯାହା ଫର୍ମଟି ଫିଲ୍ଅପ୍ କରି ଦେଇଥିଲେ, ସେ ସୋସାଇଟିର ନାମଟି ଦେବେ। ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ, ଶୋ ଉପରେ କ୍ଲିକ୍ କରିବେ। ଯେତେବେଳେ ଶୋ ଉପରେ କ୍ଲିକ୍ କରିବେ, ସେଇ ସୋସାଇଟିର ସମସ୍ତ ଫାର୍ମରଙ୍କ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଯେଉଁ ଫାର୍ମର ଆଇଡି ରହିଛି, ସେଟା ଆସିଯିବ। ଆପଣଙ୍କ ନାମ, ଆପଣଙ୍କ ଫାଦର୍ସ ନେମ୍ ଏସବୁ ଦେଖିକିରି ଆପଣମାନେ ଆପଣଙ୍କ ଫାର୍ମର ଆଇଡିଟି କଲେକ୍ଟ କରିପାରିବେ। ତ ଏଇ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କ ଧାନ ମଣ୍ଡି ଟୋକେନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଏ ପ୍ରୋସେସ୍ରେ ଆପଣ SMS ଗୋଟିଏ ପାଇପାରିବେ। ଏ ପ୍ରୋସେସ୍ ବାସ୍ ଯେତେବେଳେ ଆପଣ ଚେକ୍ ବୋଲି କ୍ଲିକ୍ କରିବେ, ସେଠାରେ ଆସିଯିବ ଏବଂ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ SMS ଆସିବ, ଯେଉଁଟାକି ଆପଣମାନେ ଫାର୍ମର କୋଡ୍ ଦେଲା ବେଳେ କିମ୍ବା ମଣ୍ଡି ଧାନ ଆପ୍ଲାଏ କଲା ବେଳେ ସେ ନମ୍ବରଟି ଆପଣମାନେ ଦେଇଥିବେ। ତ ଏଇ ପ୍ରୋସେସଟି ଥିଲା ଧାନ ମଣ୍ଡି ଷ୍ଟାଟସ୍ ଚେକ୍ କରିବାର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।